ଓଡ଼ିଶାରେ ବଲିଉଡ୍ର ଡ୍ରିମଗାର୍ଲ। ଶ୍ରୀ ଶ୍ରୀ ବିଶ୍ବବିଦ୍ୟାଳୟ ପକ୍ଷରୁ ଆୟୋଜିତ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବଲିଉଡ୍ର ଖ୍ୟାତନାମା ଅଭିନେତ୍ରୀ ତଥା ସାଂସଦ ହେମା ମାଳିନୀ। ସ୍ମରଣୀୟ ଚଳଚ୍ଚିତ୍ର ଏବଂ ଚିରସବୁଜ ନୃତ୍ୟକଳା ସମ୍ପର୍କିତ ଆଲୋଚନାରେ ଭାଗ ନେଇ ମୁଁ ଜଣେ ଉତ୍ତମ ନୃତ୍ୟଶିଳ୍ପୀ ଏବଂ ଉତ୍କୃଷ୍ଟ କଳାକାର ଭାବରେ ନିଜ ଲିଗାସୀ ଛାଡ଼ିଯିବାକୁ ଚାହେଁ ବୋଲି କହିଛନ୍ତି। ଏକ୍ସ ଅଫ୍ ଏନ୍ ଏରା ଶୀର୍ଷକ ଆଲୋଚନା ଚକ୍ରରେ ସାମିଲ ହୋଇ ଯେକୌଣସି ସୃଜନଶୀଳ କ୍ଷେତ୍ରରେ ନିଷ୍ଠା ଏବଂ ଅଧ୍ୟବସାୟର ଗୁରୁତ୍ୱ ସଂକ୍ରାନ୍ତରେ ସେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ କଳା, ଯୋଗାଯୋଗ ଏବଂ ଭାରତୀୟ ଶିକ୍ଷା ବିଭାଗର ଡିନ୍ ତଥା ବିଭାଗୀୟ ମୁଖ୍ୟ ଗୁରୁ ରତିକାନ୍ତ ମହାପାତ୍ର ହେମା ମାଳିନୀଙ୍କ ସହିତ ତାଙ୍କ ଜୀବନର ବହୁ ଅନାଲୋଚିତ ଅଧ୍ୟାୟ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଏ ଅବସରରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ତେଜ ପ୍ରତାପ ହେମାଙ୍କୁ ଭାରତୀୟ ସିନେମା ଏବଂ ଅଭିନୟ କଳା ପ୍ରତି ଅମୂଲ୍ୟ ଅବଦାନ ପାଇଁ ସମ୍ବର୍ଦ୍ଧିତ ବି କରିଛନ୍ତି।
हम श्री श्री यूनिवर्सिटी आए हैं, जो श्री श्री रविशंकर जी का है, ये उनका बनाया हुआ ये इतना ब्यूटीफुल यूनिवर्सिटी है, जहाँ पर जितना भी एकेडमिक चीज़ें भी सिखाया जा रहा है, plus art and culture, performing art, इस पे भी ध्यान दिया जा रहा है। स्पिरिचुअलिटी पर भी ध्यान दिया जाएगा इधर, क्योंकि गुरुजी का है तो यहाँ पे वो अच्छा होगा ही होगा। बहुत सुंदर है। होली के माहौल में आई हूँ। मुझे हरिप्रसाद चौरसिया जी, जो बहुत बड़े कलाकार हैं, जो बांसुरी वादक हैं, उनका ये बहुत बड़ा कार्यक्रम है कल, उसमें भाग लेने के लिए मैं आई हूँ और आज मुझे यहाँ आना हुआ इस यूनिवर्सिटी में और कल परसों मैं दर्शन करूंगी जगन्नाथ जी का, फिर हम वापस।